I'm Sunny Leone, and you're watching Metro TV Bureau.
ବୀନା ମାଟିରେ ଫଳୁଛି ପରିବା, କୃଷି ଗବେଷକଙ୍କ ସଫଳତା। ବିନା ମାଟିରେ ବି ବିଭିନ୍ନ ପ୍ରକାର ପନିପରିବା, ଫଳ ଓ ଭଳିକି ଭଳି ଶାଗ ଜାତୀୟ ଫସଲ ଚାଷ କରିପାରିବେ। ଘରର ଛାତଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଏହା କରାଯାଇପାରିବ ବୋଲି କହିଛନ୍ତି ଓଡ଼ିଶା କୃଷି ଗବେଷକ ସୁବ୍ରତ ମହାନ୍ତି। ସେ କେବଳ କହିନାହାନ୍ତି, ବରଂ ନିଜେ ଏପରି ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଛାତ ଉପରେ ବିନା ମାଟିରେ ଫଳୁଛି ବାଇଗଣ, ଟମାଟୋ, ବିନ୍, କଲରା, ଲାଉ, ଲଙ୍କା ଭଳି 14 ପ୍ରକାର ପନିପରିବା ଏବଂ 7 ପ୍ରଜାତିର ଶାଗଜାତୀୟ ଫସଲ। ସେଥିରେ ଫୁଲକୋବି, ବନ୍ଧାକୋବି ମଧ୍ୟ ହୋଇପାରୁଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ, କିନ୍ତୁ ବାସ୍ତବରେ ଏହା ସତ୍ୟ। ଇସ୍ରାଏଲ ପଦ୍ଧତିରେ କୃଷି ଗବେଷଣା ଜ୍ଞାନକୁ ମିଶ୍ରଣ କରି ଏପରି ଚାଷ ସମ୍ଭବ କରିଛନ୍ତି ସୁବ୍ରତ। ରାଜଧାନୀର ବରମୁଣ୍ଡା ଜଗନ୍ନାଥ ନଗର ଅଞ୍ଚଳରେ ସୁବ୍ରତ ନିଜ ପରିବାର ସହ ରହୁଛନ୍ତି। ସେ 2011ରେ ଓୟୁଏଟିରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ ଶିକ୍ଷା ସମାପ୍ତ କରି 2014ରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଘଟଣାକ୍ରମରେ ପୁଣି ରାଜଧାନୀ ଫେରିଆସି 2016ରୁ 2020 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କୃଷି ଗବେଷଣାରେ ନିଜକୁ ନିୟୋଜିତ କଲେ। ସେ ଇସ୍ରାଏଲ ପଦ୍ଧତିକୁ ଗ୍ରହଣ କରି ତାର ପ୍ରୟୋଗ କରି ଆରମ୍ଭ କଲେ ବିନା ମାଟିରେ ପନିପରିବା ଓ ଶାଗ ଜାତୀୟ ଫସଲ ଚାଷ। ବର୍ତ୍ତମାନ ସେ ଏହି ଚାଷରେ ସଫଳତା ଅର୍ଜନ କରିଥିବା ବେଳେ ଅନେକ ଲୋକଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ବରମୁଣ୍ଡା ବ୍ରିଟ୍ କଲୋନୀର ଜଣେ 58 ବର୍ଷୀୟ ମହିଳା ଏ ପ୍ରକାର ଚାଷ କରୁଥିବା ସୁବ୍ରତ କହିଛନ୍ତି। ତାଙ୍କ କହିବା ଅନୁସାରେ ସେ ପ୍ରଥମ କରି କୁନ୍ଦୁରି ଚାଷ କରି ସଫଳ ହୋଇଥିଲେ। ଏପରି ଚାଷ ପାଇଁ ଏକ ପାଇପ୍ର ସେଟ୍ ପ୍ରସ୍ତୁତ କରି ସେଥିରେ ଗର୍ତ୍ତ କରାଯିବା ସହ ନଡ଼ିଆ କତା ଗୁଣ୍ଡରେ ମଞ୍ଜି ବୁଣାଯାଇ ପାଣି ଦିଆଯିବାର 7 ଦିନ ପରେ ପତ୍ର ବାହାରିବା ଆରମ୍ଭ କରେ। 14 ଦିନ ପରେ ପତ୍ର ବଢ଼ିବା ସହ 25ରୁ 30 ଦିନ ଭିତରେ ସୁସ୍ଥ ସବଳ ଗଛ ହୋଇଥାଏ। ପ୍ରତିଦିନ ଜଳର ଖାଦ୍ୟସାର ଭାଗକୁ ମାପିବାକୁ ପଡ଼ିଥାଏ। ଏହି ପ୍ରଣାଳୀରେ ଚାଷ ହେଲେ ଫସଲର ମାନ, ଗୁଣବତ୍ତା ଏବଂ ଅମଳ ଗୁଣ ଅଧିକ ଭଲ ହୋଇଥାଏ। ଭାରତକୁ ଛାଡ଼ି ୟୁରୋପିଆନ୍ ଦେଶରେ ଏହି ପ୍ରକାର ଚାଷର ଚାହିଦା ଅଧିକ ରହିଥିବା କହିଛନ୍ତି ସୁବ୍ରତ। ତେବେ ଆମ ଅଞ୍ଚଳରେ ଏହି ପ୍ରଣାଳୀକୁ ନେଇ ଚାଷ ହେବାରେ ବହୁ ସମୟ ଲାଗିବ, ଯେତେବେଳେ କି କିଛି ବିକଳ୍ପ ନଥିବ ସେତେବେଳେ ସମ୍ଭବ ହେବ। ସୁବ୍ରତ ଏଭଳି ଚାଷ କରି ରାଜ୍ୟପାଳଙ୍କଠାରୁ ସମ୍ମାନିତ ହୋଇଥିବା କହିଛନ୍ତି। ଉତ୍ତର ଭୁବନେଶ୍ୱରରୁ କ୍ଷୀରୋଦଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.